ଦିଲ୍ଲୀଠାରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ପେ ଚର୍ଚ୍ଚା ଉପରେ ବିସ୍ତୃତ ଭାବରେ ସମ୍ବୋଧନ କରିଛନ୍ତି। ତେବେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସମ୍ବୋଧନ କରିଛନ୍ତି, ସେଥିରୁ କ'ଣ ଶିକ୍ଷା କରିଛନ୍ତି ଛାତ୍ରଛାତ୍ରୀ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବାଲେଶ୍ୱର ସୁଲଗ୍ନା ଆବାସିକ ମହାବିଦ୍ୟାଳୟ ପରିସରରେ ଆମେ ଅଛୁ। ମୋ ସହିତ ଆପଣ ଦେଖୁଥିବେ ପଛରେ ଛାତ୍ରଛାତ୍ରୀମାନେ ଛିଡ଼ା ହେଇଛନ୍ତି। ସେମାନେ ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣରୁ କ'ଣ ଶିଖିଲେ ବା ଯେଉଁ ଟିପ୍ସ ସେ ଦେଲେ, ସେ ଟିପ୍ସକୁ ସେଭାବେ ପିଲାମାନେ କେମିତି ଗ୍ରହଣ କରିଛନ୍ତି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଜଣେ ଛାତ୍ର ଅଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେଉଁ ଟିପ୍ସ ଦେଉଥିଲେ ଆପଣମାନଙ୍କ ପାଇଁ, ବିଶେଷ କରି ନବମରୁ +2 ପିଲାମାନଙ୍କ ପାଇଁ, ଏଥିରୁ ଆପଣମାନେ କ'ଣ ଶିକ୍ଷା କଲେ?
ନିହାତି ଭାବରେ ପ୍ରଧାନମନ୍ତ୍ରୀଙ୍କ କହିବାର ତାତ୍ପର୍ଯ୍ୟ ଆମମାନଙ୍କ ପାଇଁ ଚାପ ନ ରଖିବା ପାଇଁ କଥାଟା ହୋଇଛି। ତ ନିହାତି ଭାବରେ ଆମେ ଚାପ ଆମ ଯାହା ଚାପମୁକ୍ତ ହୋଇ ଆମେ ପରୀକ୍ଷା ଦେବା ପାଇଁ ଚେଷ୍ଟା କରିବା। କିନ୍ତୁ ଯାହା ଏଣ୍ଟ୍ରାନ୍ସ ଏକ୍ଜାମ ବି ମାନେ ଡେଟ୍ ଡିକ୍ଲେୟାର ହେଇଛି, ତ ସେଇଟା ନିହାତି ଭାବରେ ଆମ ଉପରେ କିଛି ପ୍ରେସର କ୍ରିଏଟ୍ ବି ଅବଶ୍ୟ ଭାବରେ କରୁଛି। ତ କଥାଟା ବହୁତ ସାଇଡ଼୍ରେ ହିଁ ରହୁଛି।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଇଏ ପ୍ରକୃତରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଟିପ୍ସ, ଇଏ ଆପଣଙ୍କ ପାଇଁ କେତେ ଉପଯୋଗୀ ହେଇପାରିବ?
ପ୍ରଧାନମନ୍ତ୍ରୀଙ୍କର ଟିପ୍ସ ତ ସବୁବେଳେ ଛାତ୍ରଛାତ୍ରୀମାନଙ୍କ ଉପଯୋଗ ପାଇଁ ରହିବ। ଯେହେତୁ ପ୍ରଧାନମନ୍ତ୍ରୀ ମାନେ ଚଳିତ କରୋନା ଚାଲିଛି, ତା ଉପରେ ଟିପ୍ସ ଦେଇଛନ୍ତି। ତାଙ୍କର ଟିପ୍ସ ସମସ୍ତଙ୍କ ପାଇଁ ଉପଯୋଗୀ ରହିବ। କିନ୍ତୁ ଏଣ୍ଟ୍ରାନ୍ସ ପରୀକ୍ଷାକୁ ଲକ୍ଷ୍ୟ କରିକି ଯେଉଁ ଏଇଥର ଶିକ୍ଷାନୀତିଟା ବା ଶିକ୍ଷା ବିଷୟରେ ଟିପ୍ସ ଦେଲେ, ସେଇଟା ଦୁଇ ପକ୍ଷବାଦୀ ହେଇଯାଉଛି। ଯାହା
ଆଦରୁ କିଛି ଆପଣଙ୍କୁ ବୋଝ କିଛି ହାଲୁକା କରିବ ନା ନାହିଁ?
ଆଜ୍ଞା, ବୋର୍ଡ ପରୀକ୍ଷା ପାଇଁ ନିଶ୍ଚିତ ଭାବେ ବୋଝ ହାଲୁକା କରିବ, କିନ୍ତୁ ଏଣ୍ଟ୍ରାନ୍ସ ପାଇଁ ଠିକ୍ ନୁହେଁ।
ଆଉ ଜଣେ ଛାତ୍ରୀ ଅଛନ୍ତି, ସେମାନଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଯେ ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁ ଟିପ୍ସ ଏବଂ ତା ସହିତ ଜାତୀୟ ଶିକ୍ଷାନୀତି ବିଷୟରେ କହୁଥିଲେ ଯେ ଜାତୀୟ ଶିକ୍ଷାନୀତି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସରକାର ଏମାନଙ୍କୁ ନେଇକିନା କରାଯାଇଛି, ଅର୍ଥାତ୍ ପିଲାମାନଙ୍କର ଯେମିତି ଭଲ ଭାବରେ ପାଠ ପଢ଼ିପାରିବେ ସେଥିପାଇଁ ଜାତୀୟ ଶିକ୍ଷାନୀତି କରାଯାଇଛି। ଏସବୁଥିରୁ ଆପଣମାନେ କ'ଣ ଶିକ୍ଷା ଲାଭ କଲେ? ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ଟିପ୍ସ ଆଜି ଆପଣଙ୍କୁ କେତେ ଭଲ ଲାଗିଲା?
ନା, ଟିପ୍ସ ତ ଦେଇଛନ୍ତି, ସେଇଟା ତ ଆମର ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ମାନେ ଭଲ ଯେ ମାନେ ଚିନ୍ତା କରୁଛନ୍ତି ଆମ ପାଇଁ, ବହୁତ ଉନ୍ନତି ପାଇଁ ଚିନ୍ତା କରୁଛନ୍ତି। ଆଉ ଆମେ ଯେଉଁ ଅନଲାଇନ୍ କ୍ଲାସ୍ ଯେଉଁ କରୁଥିଲେ, ଅନଲାଇନ୍ କ୍ଲାସ୍ରେ ଆମେ ଅଧେ ଛୁଆ ପାଠ ମାନେ ବହୁତ ମାନେ ଗାଁରେ ଏକାରେ ରହୁଛନ୍ତି, ସେମାନେ ପାଠ ତାଙ୍କ ପଢ଼ି ପାରୁନାହାନ୍ତି। ଆଉ ସେମାନେ କୌଣସି ମାନେ ତାଙ୍କର ପଇସା ଅଭାବରୁ କେତେ ପିଲା ପାଠ ପଢ଼ାରୁ ମାନେ ନିଯୁକ୍ତି ପାଉନାହାନ୍ତି। ତେଣୁ ଯେହେତୁ ସ୍କୁଲ ଖୋଲିବାରୁ ଆମେ କିଛି ମାନେ ସ୍କୁଲ ଖୋଲିବାରୁ ଆମେ କେତେକ ଛୁଆ କିଛି ଯାହାହେଲେ ବି ପଢ଼ି ପାରୁଛନ୍ତି। ଆଉ
କିନ୍ତୁ ଆଉ ଗୋଟେ କଥା ହଉଛି, ଇଏ ଯୋଉ ଟିପ୍ସ ଦେଲେ, ଏ ଟିପ୍ସ ଆପଣଙ୍କୁ ସାହାଯ୍ୟ କରିବ ନା କରିବନି?
ନିହାତି ନିହାତି ସାହାଯ୍ୟ କରିବ।
ମୁଁ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି, ଜଣେ ଝିଅ କିଏ +2 ସେକେଣ୍ଡ ଇୟର ପିଲା କିଏ ଅଛନ୍ତି? ଏ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ଟିପ୍ସ ଆପଣଙ୍କୁ କେମିତି ଲାଗିଲା? ପ୍ରକୃତରେ ଯୋଉ ଛାତ୍ରଛାତ୍ରୀମାନେ ଆମେ ଦେଖୁଥିଲୁ ଯେ ଦିଲ୍ଲୀରେ ଯୋଉ ଷ୍ଟାଡିୟମରେ ଯେ ପ୍ରଧାନମନ୍ତ୍ରୀ ଭାଷଣ ଦଉଥିଲେ ଏବଂ ସେଠି ମଧ୍ୟ ଟିପ୍ସ ପିଲାମାନଙ୍କୁ ଦଉଥିଲେ ଯେ ପରୀକ୍ଷା ସମୟରେ ଆପଣମାନେ ବିଲକୁଲ ଟେନସନ ନେବା ଆବଶ୍ୟକତା ନାହିଁ ଏବଂ ଚାପମୁକ୍ତ ହୋଇ ପରୀକ୍ଷା ଦେବାର ଆବଶ୍ୟକତା ଅଛି ଏବଂ ଅନଲାଇନ ଯୋଉ ଶିକ୍ଷା ଗ୍ରହଣ କରୁଛନ୍ତି ତାକୁ ଅଫଲାଇନରେ ମଧ୍ୟ ପ୍ରୟୋଗ କରିବାର ଆବଶ୍ୟକତା ଅଛି, ଏସବୁ ବିଷୟରେ କହୁଥିଲେ। ଯେ ଆଧୁରୁ ଆପଣଙ୍କୁ ଇଏ କେତେ ଦୂର ଆପଣଙ୍କୁ ବୋଝ ମୁକ୍ତ କରିପାରିବ, ଅର୍ଥାତ୍ ଟେନସନ ମୁକ୍ତ କରିପାରିବ?
ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀଙ୍କୁ ତ ଧନ୍ୟବାଦ ଜଣେଇବି କି ଏଇ ଟାଇମ୍ର ଏକ୍ଜାମ୍ ଟାଇମ୍ର ସେ ଆମକୁ କିଛି ନୂଆ କଥା ଶିଖେଇଲେ। ତ ଏକ୍ଜାମ୍ ପାଇଁ ତ ଟେନସନ୍ ହେବା କଥା ନୁହଁ, କାହିଁକିନା ଆଗକୁ ଯଦି ଆମେ ଏଠି ଟେନସନ୍ ହେଇଯିବା, ଆଗକୁ ବଡ଼ ବଡ଼ ଏଣ୍ଟ୍ରାନ୍ସ ବି ଆମେ ଫେସ୍ କରିପାରିବା। ତ ଧନ୍ୟବାଦ ଜଣେଇବି ପ୍ରଧାନମନ୍ତ୍ରୀ।
ଆଉ ଗୋଟେ କଥା ମଧ୍ୟ କହିଲେ ଯେ ପ୍ରକୃତରେ ପରୀକ୍ଷା ହେଉଛି ଜୀବନର ଗୋଟେ ଅଙ୍ଗ, ଇଏ ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣ ପରୀକ୍ଷା ଦେଇ ଚାଲିଥିବେ। ଏ ବାସ୍ତବିକ ଏ କଥା ଆପଣଙ୍କୁ କେତେ ଛୁଇଁଛି ମନକୁ?
ଏଇଟା ତ ବହୁତ ଛୁଇଁଛି, କାହିଁକି ନା ଯେତିକି ତ ଆମେ ପାଠ ପଢ଼ିଛେ ତାର ନିହାତି ନିଜର ଆବିଲିଟି କେତେ ସେଇଟା ପରୀକ୍ଷାରୁ ହିଁ ଜଣାପଡ଼େ। ବର୍ଷ ସାରା ଯେତିକି ଆମେ ପରିଶ୍ରମ କରିଛେ, ଯେତିକି ଖଟିଛେ, ତାର ରେଜଲ୍ଟ ଆମେ ପରୀକ୍ଷାରେ ହିଁ ପାଇଥାଉ। ଆଉ ତାର ରେଜଲ୍ଟ ଆମେ ବହୁତ ଖୁସି ବି ହେଇଥାଉ, ସେ ରେଜଲ୍ଟ ଯାହା ବି ଥାଉ ଯେତେ ବି ଥାଉ, କାହିଁକିନା ସେଥିରେ ହିଁ ଆମର ପରିଶ୍ରମର ମୂଲ୍ୟ ଆମର ବହୁତ ମାନେ ଯେତିକି ଆମେ ଖଟିଥାଉ ବର୍ଷ ସାରା, ଯେତିକି ଆମେ ଲାଗିଥାଉ ତା ପଛରେ, ସେତିକି ଆମେ ରେଜଲ୍ଟ ହିଁ ପାଇଥାଉ।
ଫଳ କଣ ସେଟା ପରୀକ୍ଷାରୁ ହିଁ ଜଣାପଡ଼ିବ।
ଆଜ୍ଞା।
ଏମିତି ଆପଣମାନଙ୍କ ଇଚ୍ଛା ଥିଲା କି ଆମେ ଦେଖୁଥିଲୁ ବହୁତ ଛାତ୍ରଛାତ୍ରୀ ଅନଲାଇନରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଯୋଡ଼ି ହେଉଥିଲେ, ଆପଣଙ୍କର ନିହାତି ଇଚ୍ଛା ଥିବ କି ଆମେ ପ୍ରଧାନମନ୍ତ୍ରୀଙ୍କୁ କିଛି କୋଶ୍ଚିନ୍ ପଚାରିବୁ, ଏମିତି କିଛି ଇଚ୍ଛା ଥିଲା କି?
ହଁ, ଇଚ୍ଛା ତ ନିଶ୍ଚୟ ଥିଲା, ବଟ୍ ଏତକ ବି ସପୋର୍ଟ ହେଇପାରିନଥିଲା, ସେ ପାଇଁ ତ ଯୋଡ଼ି ପାରିନଥିଲେ। ତାପରେ ବି ଏବେ ଯେ ଟିପ୍ସ ଏକା ଦେଇଛନ୍ତି, ସେଇଟା ଆମକୁ ବହୁତ ୟୁଜଫୁଲ ହେବ ଆଗକୁ।
ଆପଣ ଯଦି ପ୍ରଧାନମନ୍ତ୍ରୀଙ୍କ ସହିତ ଯୋଡ଼ି ହେଇଥାନ୍ତେ ବା ଯଦି ଅନଲାଇନରେ ସିଧାସଳଖ ଆପଣଙ୍କର ଭର୍ଚୁଆଲି ମୋଡରେ ଆପଣ ଯୋଡ଼ି ହେଇଥାନ୍ତେ, ତାହେଲେ କ'ଣ ପ୍ରଶ୍ନ ପଚାରିଥାନ୍ତେ?
ମୁଁ ନିଶ୍ଚୟ ପଚାରିଥାନ୍ତି କି ଆମକୁ ଯେ ଏକ୍ଜାମ୍ ଏକ କରାହେଉଛି, ସେ ଟିକେ ମାନେ ଇଜି ଲେଭେଲ୍ ଯଦି ହେଇପାରିଥାନ୍ତା, ଆମ ନାଗି ଭଲ ହେଇଥାନ୍ତା। ତାପରେ ବି ଏବେ ସେ ଯାହା ବି କହିଛନ୍ତି, ସେଟା ବି ଆମ ନାଗି ବହୁତ ଭଲ ଅଛି ସେଟା।
ପରୀକ୍ଷାରେ ଏଇଟା କେତେ ଦୂର ଆପଣଙ୍କୁ ସହଯୋଗ କରିବ, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କର ଯୋଉ ଟିପ୍ସ ଆପଣମାନଙ୍କ ପାଇଁ କେତେ ଉପଯୋଗୀ ହେଇପାରିବ?
ଆଜ୍ଞା, ବହୁତ ୟୁଜ୍ ହେଇପାରିବ, କାରଣ ଆମେ ବର୍ଷ ସାରା ଯାହା ବି କୋଭିଡ଼ ପାଇଁ ଯାହା ବି ପଢ଼ିପାରି, ଯେମିତି ବି ପଢ଼ିଛେ, ତ ଏଇଟା ଯାହା ବି ତାଙ୍କ ଟିପ୍ସ ପାଇଁ ଆମେ ଟିକେ ସାହାଯ୍ୟ ମାନେ ସମ୍ମତି ମିଳିବ ଆମକୁ, ଆମେ ପଢ଼ିପାରିବୁ। ଆଉ
ଲାଷ୍ଟ କମେଣ୍ଟ ଝିଅ ଆପଣଙ୍କଠାରୁ ନେବା ପାଇଁ ଚାହିଁବି ଯେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଟିପ୍ସ କଥା ଆପଣ ଶୁଣୁଥିଲେ, ଯେ କହିଲେ ଆପଣ ଯଦି ଯୋଡ଼ି ହେଇଥାନ୍ତେ ଅନେକ ପ୍ରଶ୍ନ ମଧ୍ୟ ବହୁତ ପିଲାମାନଙ୍କୁ ପଚାରିଥାନ୍ତେ, ଆପଣମାନଙ୍କ ଭିତରେ ଅନେକ ପ୍ରଶ୍ନ ମନରେ ଥିବ, ପଚାରିବା ପାଇଁ ସୁଯୋଗ ମିଳିଥିଲା, ଆପଣ ପଚାରିଥାନ୍ତେ। ଯେ ପୁରା ଆପଣ ମୋଟାମୋଟି ଭାବରେ କୁହନ୍ତୁ, ପ୍ରଧାନମନ୍ତ୍ରୀ ଯାହା ଯାହା ଆଜି କଥା କହିଲେ, ମୁଁ ଯେମିତି କହୁଥିଲି ଅନଲାଇନ୍ କଥା କହିଲେ, ଚାପମୁକ୍ତ କଥା କହିଲେ, ଇଏ ବାସ୍ତବିକ ଛାତ୍ରଛାତ୍ରୀମାନେ ଆଦରୁ କେତେ ଦୂର ଉପଯୋଗୀ ହେଇପାରିବ, ଅର୍ଥାତ୍ ସିଏ ଆଦରୁ କେତେ ଦୂର ଲାଭ ଉଠେଇ ପାରିବେ?
ବହୁତ ମାନେ ଭଲ ଲାଭ ଉଠାଇ ପାରିବେ। ସମସ୍ତେ ଚାହିଁଲେ ବି ନିଜ ଆଡ଼ୁ ବହୁତ ଚେଷ୍ଟା କରିପାରିବେ, ବଟ୍ ବହୁତ ମାନେ ନିଜେ ଯେତିକି କଷ୍ଟ କରିଥିଲେ ସେତିକି ଫଳ ପାଇବେ ସେଇଟାରେ। ଆଉ
ଓକେ, ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଆମେ ଥିଲୁ ସୁଲଗ୍ନା ଆବାସିକ ମହାବିଦ୍ୟାଳୟ ପରିସରରେ। ମୋ ସହିତ ଏଠି ଛାତ୍ର ଗୋଟେ ସାଇଡ୍ରେ ଅଛନ୍ତି, ଛାତ୍ରୀମାନେ ମଧ୍ୟ ଅଛନ୍ତି। ଗୋଟେ ତମାମ ବିଷୟରେ ଆଲୋଚନା କରୁଥିଲୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଯେଉଁ ଥିଲା ପରୀକ୍ଷା ପେ ଚର୍ଚ୍ଚାକୁ ନେଇକିନା କାର୍ଯ୍ୟକ୍ରମ, ଅର୍ଥାତ୍ ସେ କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଚାପମୁକ୍ତ ହେଇ ପରୀକ୍ଷା ଦେବା ପାଇଁ ସେ ପରାମର୍ଶ ଦେଇଥିଲେ। ତା ଦେହରୁ ପିଲାମାନେ କିଭଳି ଭାବରେ ଲାଭ ଉଠାଇବେ ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ତେବେ ଛାତ୍ରଛାତ୍ରୀମାନେ ନିଜ ନିଜର ପକ୍ଷ ରଖିଛନ୍ତି, ନିଜର ମତ ରଖିଛନ୍ତି। ଅନେକ ଛାତ୍ରଛାତ୍ରୀ ଏକଥା ମଧ୍ୟ କହିଛନ୍ତି, ଯଦି ପ୍ରଧାନମନ୍ତ୍ରୀଙ୍କ ସହିତ ସେମାନେ ସିଧାସଳଖ ଯୋଡ଼ି ହେଇଥାନ୍ତେ ତାହେଲେ ସେମାନେ ମଧ୍ୟ ଆଉ କିଛି ମନର କଥା ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥାନ୍ତେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।